ସମ୍ବଲପୁରର ଅଯୋଧ୍ୟା ସରୋବର ଆନିକଟରେ ଘାଇ। ମହାନଦୀର ବାରହାକୁନି ଘାଟରେ ଥିବା ଆନିକଟରେ ଏକ ବଡ଼ ଘାଇ ସୃଷ୍ଟି ହୋଇଛି। ଆନିକଟର ଅନେକ ସ୍ଥାନରେ ଛୋଟ ବଡ଼ ଫାଟ ସୃଷ୍ଟି ହୋଇଛି। ଘାଇ ସହ ଅନେକ ସ୍ଥାନରେ ଫାଟ ସୃଷ୍ଟି ହୋଇଥିବାରୁ ବର୍ତ୍ତମାନ ଆନିକଟ ପାଇଁ ବିପଦ ସୃଷ୍ଟି ହୋଇଛି। 60 ଦଶକରେ ଏହି ଆନିକଟ ନିର୍ମାଣ ହୋଇଥିଲା। ସମ୍ବଲପୁର ସହରକୁ ଏଠାକୁ ପାଣି ଯୋଗାଣ ହେବା ସହ ଏହା କୂଳରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଇଥାଏ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ରିପୋର୍ଟର ଶ୍ରବଣ ପତି। ଶ୍ରବଣ, ଯାହା ସୂଚନା ରହିଛି ଆନିକଟରେ ବର୍ତ୍ତମାନ ଘାଇ ସୃଷ୍ଟି ହୋଇଛି, କ'ଣ ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ ସେଠାରେ କିଭଳି ରହିଛି ଏବଂ ୟାକୁ କେତେ ଗୁରୁତର ସହ ନେଇଛି ପ୍ରଶାସନ, କ'ଣ ପଦକ୍ଷେପ ବର୍ତ୍ତମାନ ନେବା ପାଇଁ ନିଷ୍ପତ୍ତି ହୋଇଛି? ଶ୍ରବଣ।
ଦେଖନ୍ତୁ ଏଲିନା, 1960 ମସିହାରେ ମହାନଦୀରେ ନିର୍ମିତ ହୋଇଥିବା ଏହି ଆନିକଟଟି ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ପ୍ରଥମେ ଦେଖାଇବା ପାଇଁ ଚାହିଁବି। ଇଏ ଭାଙ୍ଗି ଯାଇଛି, ପାଖାପାଖି 20 ଫୁଟ ହବ ଘାଇଟେ ସୃଷ୍ଟି ହେଇଛି 20 ଫୁଟର, ଏବଂ ଏଥିରେ ଲକ୍ଷ ଲକ୍ଷ କ୍ୟୁସେକ ଜଳ ବର୍ତ୍ତମାନ ମହାନଦୀ ଚାଲିଯାଉଛି, ଯୋଉଟାକି ଆନିକଟ ବନେଇବାର ମୁଖ୍ୟ କାରଣ ଥିଲା ଏଠାରେ ପାଣି ଷ୍ଟକ୍ କରି ରଖାଯିବ ଏବଂ ସମ୍ବଲପୁର ସହରକୁ ପାନୀୟ ଜଳ ଯୋଗାଣ କରାଯିବ ଏବଂ ଏହା ସହ ସ୍ଥାନୀୟ ଅଞ୍ଚଳର ଲୋକେ ବ୍ୟବହାର କରିପାରିବେ। ତେବେ ବର୍ତ୍ତମାନ ଏଇ ଯୋଉ ଘାଇଟି ସୃଷ୍ଟି ହେବା ଫଳରେ ଯୋଉ ପାଣି ଗୁଡ଼ିକ ଯୋଉ ପଡୁଛି, ବର୍ତ୍ତମାନ ପିଇବା ପାଣି ସମସ୍ୟା ସୃଷ୍ଟି ହେବ କିଛି କାଂଶରେ। ସ୍ଥାନୀୟ ଯୋଉ ଗାଁ ଗୁଡ଼ିକ ରହିଛି, ସେ ଗାଁ ମାନଙ୍କର ମଧ୍ୟ ପାଣି ସମସ୍ୟା ହେବ। ଲୋକମାନେ ଏଠାରେ ଗାଧଉଛନ୍ତି, ପିଇବା ପାଣିର ଉପରେ ବ୍ୟବହାର କରୁଛନ୍ତି, ଚାଷ ଜମି ଉପରେ ବ୍ୟବହାର କରୁଛନ୍ତି। ତେବେ ବର୍ତ୍ତମାନ ପାଣି ଧୀରେ ଧୀରେ ଶୁଖିବାକୁ ବସିଲାଣି, ଯୋଉ ଘାଟରୁ ଧୀରେ ଧୀରେ ତଳକୁ ହେଲାଣି ଏବଂ ଏଇ ବର୍ତ୍ତମାନ ଏଇ ଯୋଉ ଘାଟଟି, ଯୋଉ ଘାଇଟି କେବେଠାରୁ ଭାଙ୍ଗିଲାଣି ତାହା ମଧ୍ୟ କିଛି ସ୍ପଷ୍ଟ ହେଇନି। ଯେହେତୁ ବର୍ଷା ଦିନରୁ, ସ୍ଥାନୀୟ ଲୋକମାନେ କହୁଛନ୍ତି ବର୍ଷା ଦିନରୁ ଯେହେତୁ, ତେଣୁକରି ଏହା ବର୍ତ୍ତମାନ ନଜରକୁ ଆସିଛି। ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଜାଣି ସାରିଲେଣି ଏବଂ ଯେ ଉପଜିଲ୍ଲାପାଳ ରହିଛନ୍ତି ସେ ମଧ୍ୟ ଆସିଥିଲେ ଏବଂ ଦେଖିକରି ଯାଇଛନ୍ତି। ତେବେ ଏହା ପୂର୍ବରୁ ମଧ୍ୟ ଏହାର କିଛିଟା ଯୋଉ ନିର୍ମାଣ କରାଯାଇଥିଲା, କିଛି ଯେତେବେଳେ ପାଣି ଲିକ୍ ହଉଥିଲା, କିନ୍ତୁ ତାହା ସଠିକ ଭାବରେ ହୋଇନଥିଲା। ତେଣୁକରି ପୁଣି ଆଉଥରେ ଭାଙ୍ଗି ଯାଇଛି ଏବଂ ଏଇ ଆନିକଟର ପ୍ରାୟ ଯୋଉ ଆନିକଟ ରହିଛି ସବୁ ଜାଗାରୁ ପାଣି ଲିକେଜ କରୁଛି। ଯଦି ଆଉ ବଡ ବର୍ଷା ଯଦି ଆସିଲା ତ ଆଉ ଗୋଟିଏ ବର୍ଷ ଯିବ କି ନାହିଁ ତାହା ମଧ୍ୟ ଏବେ ଡାଉଟ ହେଲାଣି, କାରଣ ଯୋଉଭଳି ଭାବରେ ପାଣି ଯେତେ ଫୋର୍ସ ରହିଛି ତ ଯୋଉ ଧୀରେ ଧୀରେ ଆନିକଟକୁ ଭାଙ୍ଗିବା ଆରମ୍ଭ କରୁଛି, କାରଣ ପଥର ଏବଂ ସିମେଣ୍ଟରେ ତିଆରି ହେଇଛି ଆନିକଟଟି ଏବଂ 1960 ମସିହାରେ ତିଆରି ହେଇଛି। ନିହାତି ଏବେ ପାଖାପାଖି 50-60 ବର୍ଷ ହେଲାଣି ଏଇ ଆନିକଟକୁ, ତାର ରିପେୟାରିଂ ଏବେ ଦରକାର କରୁଛି। ରିପେୟାରିଂ ନହେଲେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବ ଏବଂ ପାଣି ଆଉ ମହାନଦୀରେ ରହିବନି, ଯାହାଫଳରେ କି ଯୋଉ ସମ୍ବଲପୁର ସହର ରହିଛି ଏବଂ ମହାନଦୀର ଆରପଟରେ ଯୋଉ ଗାଁ ଗୁଡିକ ରହିଛି, ଯୋଉ ସେମାନେ ଯୋଉ ଡିପେଣ୍ଡ କରୁଛନ୍ତି।
ବିଲକୁଲ, ଆପଣ ଯେମିତି ସୂଚନା ଦେଉଛନ୍ତି ଶ୍ରବଣ, ଅନେକ ସମସ୍ୟା ସୃଷ୍ଟି ହେବ ଯଦି ୟାକୁ ଗୁରୁତର ସହ ଗ୍ରହଣ ନ କରାଯିବ, ଏହାର ମରାମତି ଦିଗ ପ୍ରତି ଚିନ୍ତା ନ କରାଯିବ। ତେଣୁ ୟାକୁ ତୁରନ୍ତ ମରାମତି କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ। Superfast news coverage powered by Airtel.